ବର୍ତ୍ତମାନ ଆମର କନଭୟ ପେଟ୍ରୋଲିଂ, ଆମର ACP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଅଣ୍ଡରରେ ତିନି ଚାରିଟା ଥାନା ରହୁଛି, ତ ତାଙ୍କର ଅଣ୍ଡରରେ ଯୋଉ ବି PCR ଭ୍ୟାନ୍ସ ଅଛି, ଥାନା ଗାଡ଼ି ଗୁଡ଼ାକ ଅଛି, ତାକୁ ନେଇକି ଇଏ ସବୁ ଆଇସୋଲେଟେଡ୍ ଜାଗା ଯୋଉଠି ଲାଇଟିଂ କମ୍ ରହୁଛି, ଯୋଉଠି ଲୋକମାନେ କିଛି ଆଣ୍ଟି ସୋସିଆଲ ମାନେ ଏକତ୍ରିତ ହେଉଛନ୍ତି, ପାର୍କସ ହେଉଛି ଯୋଉଠି ଆମକୁ ମୋର ସେଫ୍ଟି ସିକ୍ୟୁରିଟି ଦରକାର ଅଛି ଜେନେରାଲ ପବ୍ଲିକ ପାଇଁ, ସେଠି ପେଟ୍ରୋଲିଂ କରିବେ, କରୁଛନ୍ତି। ତ ସେଟା ଗୋଟେ ଆମର କାଉଣ୍ଟର ରହୁଛି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ରୋକିବା ପାଇଁ। ତାପରେ ମୁଁ ସିଟିଜେନ ମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ସେମାନେ ଏମିତି କୌଣସି କ୍ରାଇମ୍ ଯଦି ଦେଖିବେ ତ 112ରେ ସେମାନେ ରିପୋର୍ଟ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ପୁରା ଆମେ ସେଫ୍ ରଖିବୁ, ସିକ୍योर ରଖିବୁ, ରିଭିଲ୍ କରିବୁ ନାହିଁ। और ଆମର और ଆପଣଙ୍କ ସମସ୍ତଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଷ୍ଟ୍ରିଟ୍ କ୍ରାଇମ୍ସକୁ ଆମେ କେମିତି ରୋକିପାରିବୁ। ବର୍ତ୍ତମାନ ଆମର କନଭୟ ପେଟ୍ରୋଲିଂ, ଆମର ACP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଅଣ୍ଡରରେ ତିନି ଚାରିଟା ଥାନା ରହୁଛି, ତ ତାଙ୍କର ଅଣ୍ଡରରେ ଯୋଉ ବି PCR ଭ୍ୟାନ୍ସ ଅଛି, ଥାନା ଗାଡ଼ି ଗୁଡ଼ାକ ଅଛି, ତାକୁ ନେଇକି ଇଏ ସବୁ ଆଇସୋଲେଟେଡ୍ ଜାଗା ଯୋଉଠି ଲାଇଟିଂ କମ୍ ରହୁଛି, ଯୋଉଠି ଲୋକମାନେ କିଛି ଆଣ୍ଟି ସୋସିଆଲ ମାନେ ଏକତ୍ରିତ ହେଉଛନ୍ତି, ପାର୍କସ ହେଉଛି ଯୋଉଠି ଆମକୁ ମୋର ସେଫ୍ଟି ସିକ୍ୟୁରିଟି ଦରକାର ଅଛି ଜେନେରାଲ ପବ୍ଲିକ ପାଇଁ, ସେଠି ପେଟ୍ରୋଲିଂ କରିବେ, କରୁଛନ୍ତି। ତ ସେଟା ଗୋଟେ ଆମର କାଉଣ୍ଟର ରହୁଛି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ରୋକିବା ପାଇଁ। ତାପରେ ମୁଁ ସିଟିଜେନ ମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ସେମାନେ ଏମିତି କୌଣସି କ୍ରାଇମ୍ ଯଦି ଦେଖିବେ ତ 112ରେ ସେମାନେ ରିପୋର୍ଟ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ପୁରା ଆମେ ସେଫ୍ ରଖିବୁ, ସିକ୍योर ରଖିବୁ, ରିଭିଲ୍ କରିବୁ ନାହିଁ। और ଆମର और ଆପଣଙ୍କ ସମସ୍ତଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଷ୍ଟ୍ରିଟ୍ କ୍ରାଇମ୍ସକୁ ଆମେ କେମିତି ରୋକିପାରିବୁ। ବର୍ତ୍ତମାନ ଆମର କନଭୟ ପେଟ୍ରୋଲିଂ, ଆମର ACP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଅଣ୍ଡରରେ ତିନି ଚାରିଟା ଥାନା ରହୁଛି, ତ ତାଙ୍କର ଅଣ୍ଡରରେ ଯୋଉ ବି PCR ଭ୍ୟାନ୍ସ ଅଛି, ଥାନା ଗାଡ଼ି ଗୁଡ଼ାକ ଅଛି, ତାକୁ ନେଇକି ଇଏ ସବୁ ଆଇସୋଲେଟେଡ୍ ଜାଗା ଯୋଉଠି ଲାଇଟିଂ କମ୍ ରହୁଛି, ଯୋଉଠି ଲୋକମାନେ କିଛି ଆଣ୍ଟି ସୋସିଆଲ ମାନେ ଏକତ୍ରିତ ହେଉଛନ୍ତି, ପାର୍କସ ହେଉଛି ଯୋଉଠି ଆମକୁ ମୋର ସେଫ୍ଟି ସିକ୍ୟୁରିଟି ଦରକାର ଅଛି ଜେନେରାଲ ପବ୍ଲିକ ପାଇଁ, ସେଠି ପେଟ୍ରୋଲିଂ କରିବେ, କରୁଛନ୍ତି। ତ ସେଟା ଗୋଟେ ଆମର କାଉଣ୍ଟର ରହୁଛି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ରୋକିବା ପାଇଁ। ତାପରେ ମୁଁ ସିଟିଜେନ ମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ସେମାନେ ଏମିତି କୌଣସି କ୍ରାଇମ୍ ଯଦି ଦେଖିବେ ତ 112ରେ ସେମାନେ ରିପୋର୍ଟ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ପୁରା ଆମେ ସେଫ୍ ରଖିବୁ, ସିକ୍योर ରଖିବୁ, ରିଭିଲ୍ କରିବୁ ନାହିଁ। और ଆମର और ଆପଣଙ୍କ ସମସ୍ତଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଷ୍ଟ୍ରିଟ୍ କ୍ରାଇମ୍ସକୁ ଆମେ କେମିତି ରୋକିପାରିବୁ।